ଶିବରାତ୍ରି ଉପଲକ୍ଷେ ତ୍ରୟୀଲକ୍ୟପୁରର ତ୍ରୟୀଲକ୍ୟଶ୍ୱର ମନ୍ଦିରରେ ନିଆରା ଜାଗର ଯାତ୍ରା। ପବିତ୍ର ମହାଶିବରାତ୍ରି ବା ଭୋଳା ଶଙ୍କର ମହାଦେବଙ୍କର ଆଜି ମହାଜାଗର ଜଳୁଛି, ଦୀପ ଜଳୁଛି। ସେପଟେ କମ୍ପୁଛି ଶୈବପୀଠ ଗୁଡ଼ିକ। ପୁରପଲ୍ଲୀଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଥିବା ଶୈବପୀଠ ଗୁଡ଼ିକରେ ଖୁବ୍ ଚଳଚଞ୍ଚଳ। ତେବେ ଭକ୍ତମାନେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ନିଷ୍ଠା ଉପବାସ ରହି ରାତ୍ରି ଉଜାଗର ହୋଇ ଜାଳୁଛନ୍ତି ଦୀପ। ତେବେ ଏହି ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅଧୀନରେ ଥିବା ସମସ୍ତ ଶୈବପୀଠ ଗୁଡ଼ିକ ଉତ୍ସବ ମୁଖରିତ ହୋଇଉଠିଛି। ସେପଟେ ଚଳଚଞ୍ଚଳ ରାଜକନିକା ବ୍ଲକର ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତ ତ୍ରୈଲୋକ୍ୟପୁର ଗ୍ରାମର ବାବା ତ୍ରୈଲୋକ୍ୟେଶ୍ୱର ଶିବ ପୀଠରେ ଗ୍ରାମବାସୀମାନେ ମହା ଆଡ଼ମ୍ବରରେ ଏବଂ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାଗର ଯାତ୍ରା ପାଳନ କରୁଛନ୍ତି। ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକର ମାଆମାନେ ନିଜ ନିଜର ପରିବାରର ମଙ୍ଗଳ କାମନା କରି ବ୍ରତ ସହିତ ଉପବାସ ରହି ତାଙ୍କର ଆରାଧ୍ୟ ଦେବତା ବାବା ତ୍ରୈଲୋକ୍ୟେଶ୍ୱରଙ୍କ ନିକଟରେ ଭକ୍ତି ଭାବନା ଜାଗ୍ରତ କରାଇବା ସହିତ ଗ୍ରାମବାସୀ ନିଜକୁ ଉତ୍ସର୍ଗୀକୃତ କରି ଜାଗର ଜାଳିଛନ୍ତି। ଏହାକୁ କମିଟି ସଦସ୍ୟମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।